ମୋ ନାଁ ସୁନୀଲ କୁମାର ନାୟକ।
କ'ଣ ହେଇଛି, କ'ଣ ହେଇଛି କହିଲେ?
ବିଧାୟକ ଆସିଥିଲେ ଭୋଟ ଦେବା ପାଇଁ। ସେଟା ମୋ ବୁଥ, ସେ ବୁଥର ୱାର୍ଡ଼ ମେମ୍ବର ମୋ ସ୍ତ୍ରୀ, ମୁଁ ତାଙ୍କର ପତ୍ନୀ। ବିଧାୟକ ଭୋଟ ଦେବାକୁ ଆସିଲା ବେଳେ ବିଧାୟକ ଭିତରକୁ ଗଲେ। ଭିତରକୁ ଯାଇକି ଚିରିକୁଟି ଆଗେ ସମସ୍ତଙ୍କୁ ନମସ୍କାର ହେଇକି ସ୍ୱାଗତ ଜଣାଇଲା ପରେ ସେଠି ଆମର ଜଣେ ପୋଲିଂ ଅଫିସର ଅଛନ୍ତି। ସେ ସକାଳୁ 10-15 ଜଣଙ୍କୁ ସାଙ୍ଗରେ ମାନେ ଏପଟ ସେପଟ କଥାବାର୍ତ୍ତା କରି ପୁରା ସେଠି ଅଶାନ୍ତ ପରିବେଶ ସୃଷ୍ଟି କରିଦେଲେ। ସେ ବିଧାୟକ ହାତରେ ବି ସେମିତି ମିସବିହେଭ୍ କଲେ। ତେଣୁ ବିଧାୟକ ତାଙ୍କର କଥାବାର୍ତ୍ତା ଚାଲିଲା। କଥାବାର୍ତ୍ତା ଚାଲିଲା ପରେ ପୁଣି ସେ ଭୁଲ ମାଗିଲେ ନିଜେ ପୋଲିଂ ଅଫିସର। ତାପରେ ବିଧାୟକ ଗଲେ ଭୋଟ ଦେବା ପାଇଁ। ବିଧାୟକ ଯାଇକି ଏମ୍ପି ଭୋଟ ଦେବା ଭିତରେ ମଦ ପିଇକି କିଛି ଅସାମାଜିକ ଯୁବକ ବିଧାୟକଙ୍କୁ ଗାଳି ଗୁଲଜ କରେ। ଗାଳି ଗୁଲଜ କଲା ପରେ ତାଙ୍କରି ଭାଇମାନେ ସେପଟେ ଠିଆ ହେଇକି ବିଧାୟକ ଏମ୍ପି ଭୋଟ ଦେଲାବେଳେ ସେ ଏମ୍ଏଲ୍ଏ ଭୋଟ ଯେଉଁ ଆମର ଇଭିଏମ୍, ସେ ଇଭିଏମ୍କୁ ଗୋଇଠା ମାରିକି ଭାଙ୍ଗିଲେ। ସେତେବେଳେ ବିଧାୟକ ଏମ୍ପି ବୁଥ୍ ଭିତରେ ଠିଆ ହେଇକି। ତେଣୁ ଏ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ତାକୁ ପୁରା ଇନକ୍ୱାରି କରାଯାଉ, ଦୋଷୀକି ଦଣ୍ଡ ଦିଆଯାଉ। ଏ ଯେଉଁ ଶୁଖିଲାରେ କୁହାହେଉଛି ବିଧାୟକ ଭାଙ୍ଗିଦେଲେ, ସେ ସିସିଟିଭି କ୍ୟାମେରା ଚେକ୍ କରାଯାଉ, କିଏ ଭାଙ୍ଗିଛି ଜଣାପଡ଼ିବ। ଆଉ ନନ୍ଦିଘୋଷ ଟିଭି ଆସିକି ଏଠି, ସେ ତ ବିଜୁ ଜନତା ଦଳର ହକ, ଆସିକି ସେଠି ବାଇଟ୍ ଏଠି କହୁଛି ଯେ ବିଧାୟକ ଭାଙ୍ଗିଦେଲେ, ଭାଙ୍ଗିକି ଫେରାର ହେଇଗଲେ। ସେ ସିସିଟିଭି କ୍ୟାମେରାକୁ ଚେକ୍ କରାଯାଉ, କିଏ ଭାଙ୍ଗୁଛି, ପ୍ରକୃତ ଦୋଷୀ ସାମ୍ନାକୁ ଆସିବ। ବିଧାୟକ ନା ବିଜୁ ଜନତା ଦଳର ମଦୁଆ କର୍ମୀ।